ଆଉ ନା ସେ ମୋତେ ଏତେ ବାଛୁଛି, କାଳେ ସିନା ମୁଁ ଗୋରା ହେଇଗଲେ ସେ ମୋତେ ପସନ୍ଦ କରିବ କି? ଆଉ ମାନେ ଯେମିତିକି ସିଏ ଯୋଉ ତା ପ୍ରତି ଆଟ୍ରାକ୍ଟ ହେଉଛି, ଯେହେତୁ ସେ ସୁନ୍ଦରୀଟା ଆଉ ମୁଁ ବି ଟିକେ ସୁନ୍ଦର ହେଲେ ମୋତେ କାଳେ ସେ ମୋ ପ୍ରତି ଟିକେ ଆଟ୍ରାକ୍ଟ ହବ, ଏଇ କଥା ସିଏ ନାନୀ କହୁଥିଲେ। ଆଉ ସେଇଥିପାଇଁ ସିଏ ଯେହେତୁ ଫୋର୍ସ କରୁଥିଲେ ଯେ ତୁ ସୁନ୍ଦର ହେଲେ ହିଁ ତତେ ମୁଁ ପସନ୍ଦ କରିବି, ଆଉ ଆମ ଘର ଲୋକ ବି ତୁ ସୁନ୍ଦର ହେଲେ ହିଁ ପସନ୍ଦ କରିବେ। ଆଉ ତା ସାନ ଭାଇର ଗର୍ଲଫ୍ରେଣ୍ଡ କଥା ନେଇକି ବି ମୋ ଭଉଣୀକୁ ସବୁବେଳେ କୁହନ୍ତି ଯେ ଆଉ ଦେଖୁଛୁ ମୋ ସାନ ଭାଇର ଗର୍ଲଫ୍ରେଣ୍ଡ କେତେ ସୁନ୍ଦରୀଟା ଆଉ ଗୋରିଟା ଆଉ କେତେ ସୁନ୍ଦର ସିଏ ଦେଖାଯାଉଛି, ଆଉ କିଏ କହିବେ କି ସେ ସାନ୍ତାଳ ଝିଅ ବୋଲି। ଆଉ ନାନୀକୁ ମାନେ ଏଇସବୁ କଥା କହିକି ବି ତାକୁ ମାନେ ଟର୍ଚର କଲା ଟାଇପର ତାକୁ କରା। ତାଙ୍କ ଆର୍ଟ ଗୋଟେ ତାଙ୍କ ପାଖରେ 2-3ଟା ଡାଏରୀ ବି ତାଙ୍କ ପାଖରେ ଆହୁରି ଅଲଗା ଡାଏରୀ ବି ଅଛି, ଯୋଉଟା ସେଇଟା ସିଏ ଖାଲି ତାଙ୍କ ଯୋଉ ମୁହୂର୍ତ୍ତ ସେମାନେ କଟେଇଛନ୍ତି ତାଙ୍କର ଫଟୋ ମଟୋ ସବୁ ସେ ପେଷ୍ଟ କରିକି ସେ ଲଗେଇକି ଲେଖନ୍ତି, ଡେଟ୍ ଗୁଡ଼ା ବି ଲେଖନ୍ତି, ଆଉ ତାଙ୍କ ସହିତ କ'ଣ ସବୁ ଫିଲିଙ୍ଗସ୍ ତାଙ୍କର ଆସେ ସବୁ ସେଗୁଡ଼ା ବି ଲେଖନ୍ତି। ଆଉ ବହୁତ ସାରା ଡାଏରୀ ସିଏ ଭୀମସେନଙ୍କ ନାଁରେ ସଜେଇକି ବି ସେ ରଖିଛନ୍ତି।
ସେ ଡାଏରୀ ସବୁ ଏବେ କୋଉଠି?
ସେଇଟା ସବୁ ରେମୁଣା ଘରେ, ଯୋଉଠି ସେ ମେଡିକାଲ ଯୋଉ ପଢୁଥିଲେ ସେଇ ଯୋଉ ଘରେ ରହିକି ସେଇ ଘରେ ତାଙ୍କର ସବୁ ଅଛି।
ଯେ ଘଟଣାକୁ ଦୀର୍ଘ ଦିନ ବିତିଗଲା, ସମୟ ଗଡୁଛି, ଯେ ପୋଲିସ କାହିଁକି ଆକ୍ସନ ନଉନି? ତାଙ୍କ ବାପା ଜଣେ
ମୁଁ ସେଇଟା ହିଁ ଏପର୍ଯ୍ୟନ୍ତ ବି ମୁଁ ସେଇଟା ହିଁ ପ୍ରଶ୍ନ କରୁଛି ଯେ ଯେହେତୁ ଏତିକି ଦିନ ହେଇଗଲାଣି, ମାନେ କାହିଁକି ଧରୁନାହିଁ ପୋଲିସ? ମାନେ ଯେମିତିକି ମୁଁ ସେଇଟା ବି ଟିକେ ଡାଉଟ୍ ରହୁଛି, ଯେହେତୁ ତାଙ୍କ ବାପା ପୋଲିସରେ ଅଛନ୍ତି, ତ କାଳେ ସେମାନେ କିଛି ତାକୁ ଲୁଚେଇ ଦେଇଛନ୍ତି କି, ଏମିତି କିଛି ହାତ ରଖିକି, ଯେମିତିକି ମାନେ ଥାନା ବାଲା ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି କାହିଁକି? ମୋର ସେଇଟା ଏପର୍ଯ୍ୟନ୍ତ ମନକୁ ଆସୁଛି ସବୁବେଳେ।
ଏଥିରେ କାହାର କାହାର ସମ୍ପୃକ୍ତି ଆଉ ଅଛି ନା କେବଳ ଦୁଇ ଜଣ?
ନା, ସେଇଠି ଆକ୍ଚୁଆଲି 2 ଜଣ ହେଉଛନ୍ତି ମେନ୍, କିନ୍ତୁ ତାଙ୍କ ଭିତରେ ଆଉ ଜଣେ ବି ଥିଲେ ଯିଏ ସବୁ କଥା ଜାଣିଛନ୍ତି, ସିଏ ହେଉଛନ୍ତି ଲୁଚମନ। ଲୁଚମନ ଭାଇ ହେଉଛନ୍ତି ଭୀମସେନ ଭାଇଙ୍କର ବେଷ୍ଟ ଫ୍ରେଣ୍ଡ ଭଳିଆ। ଆଉ ଚନ୍ଦ୍ରିକା ଥରେ ସେ ଲୁଚମନ ଭାଇଙ୍କୁ ଫୋନ କରିକି କହିଥିଲେ ଯେ ଭୀମସେନ ମୋ ସହିତ ଚିଟ୍ କରୁଛି, ଆଉ ତୁ ତାକୁ ଟିକେ ବୁଝା, ଆଉ ଏତେ ବର୍ଷରୁ ହେଲାଣି ମୁଁ ତାକୁ ଭଲ ପାଉଛି, ତୁ ଟିକେ ତାକୁ ବୁଝା। ତ ଏଇ କଥା ସେ ତାଙ୍କୁ କହିଥିଲେ। କିନ୍ତୁ ଲୁଚମନ କ'ଣ କଲେ ନା, ସିଏ ତାଙ୍କୁ ବୁଝେଇବା ବଦଳ ଭୀମସେନ ଭାଇଙ୍କୁ କହିଥିଲେ ଯେ ମାନେ ସିଏ ଏମିତି ମୋତେ ପଚାରୁଛି, ମୁଁ କ'ଣ କହିବି କହ। ଆଉ ପରେ ସେଇଟା ନାନୀ କିନ୍ତୁ ଜାଣିତେ ଚାହିଁଲେ। ଆଉ ସେ ଯୋଉ ଝିଅର ଯୋଉ ନେମ୍ଟା ବି ସ୍ୱାତି, ଯିଏ ଯୋଉ ସେଇ ସ୍ୱାତି ଦୀପା ରାଉତର ଫୋନ ନମ୍ବରଟା ବି ଭୀମସେନ ଭାଇଙ୍କ ମୋବାଇଲରେ ଯୋଉ ନମ୍ବରଟା ଥିଲା ସେଇଟା ଲୁଚମନଙ୍କ ନାଁରେ ସେଭ୍ ହେଇଥିଲା ବୋଲି ବି ନାନୀ କହୁଥିଲେ ଯେ ରାତି ରାତି ସେ କ'ଣ ଲୁଚମନ ସହିତ ରାତି 3ଟାରେ ବି ଲୁଚମନ ସହିତ ସେ କ'ଣ କଥା ହଉଛି, ଆଉ ଯେହେତୁ ଦେଖାଉଛି, ଯେତେବେଳେ ସେ ସେଇ ନମ୍ବରକୁ ଡାଇଲ କରିକି ଦେଖିଲେ ଜାଣିଲେ ଯେ ନା ଏଇଟା ସ୍ୱାତି ଦୀପା ରାଉତର ନମ୍ବରଟା, କିନ୍ତୁ ସେ ସେଭ୍ କରିଥିଲେ ଲୁଚମନ ଭାଇଙ୍କ ନାଁରେ। ବାସ୍ ବାସ୍, ସେ ସେଇ ନାଁ ବି ସେ ଚେଞ୍ଜ କରିଦେଇଥିଲେ, ସେଇଟା ତାଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ନାଁ ଲେଖିଥିଲେ, ଯେହେତୁ ସେ ଡାଉଟ୍ କରିବେ ଯେ ହଁ ତାଙ୍କ ବେଷ୍ଟ ଫ୍ରେଣ୍ଡ ଫୋନ କରୁଛନ୍ତି ରାତି ଅଧାରେ, ଆଉ ସେଇଆ ଭାବିକି ହେଲେ ବି ମତଲବ ସିଏ ମାନେ ଜାଣିପାରିବେନି ମୋ ଭଉଣୀ। ଆଉ କିନ୍ତୁ ଲୁଚମନ ଭାଇଙ୍କୁ ସେ ସ୍ୱାତି ଦୀପା ରାଉତ ଆଉ ଭୀମସେନ ଭାଇଙ୍କ କଥା ବି ତାଙ୍କୁ ଜଣାଅଛି।
କେତେ ବର୍ଷ ଥିଲା?
ଆକ୍ଚୁଆଲି ମୋ ଭଉଣୀ 6ରୁ ଯେହେତୁ +2 ପର୍ଯ୍ୟନ୍ତ ପଢୁଥିଲେ ଯୋଉ ନବୋଦୟ ସ୍କୁଲରେ, ତ ସେଇ ଭିତରେ ସେଇ ତାଙ୍କର 7 ନା 8 ପାଖରୁ ମୁଁ ଟିକେ ଶୁଣତେ ପାଉଥିଲି ଯେ ନା ଦିଦି କାହାକୁ ଗୋଟେ ପସନ୍ଦ କରୁଛନ୍ତି ବୋଲି, ଆଉ ସେଇ ଟାଇମରୁ ହିଁ ତାଙ୍କର ଭଲ ପାଇବାଟା।
କଳା ଗୋରା କଥା ଯୋଉ କଥା କୁହାଯାଉଛି, ଚନ୍ଦ୍ରିକାର ମା ଯୋଉ କାଲି ଅଭିଯୋଗ ଇଞ୍ଜେକ୍ସନ ନେବା କଥା, ଆପଣ ଜାଣିଛନ୍ତି?
ଆଜ୍ଞା। ଆଜ୍ଞା। ହଁ, ମୁଁ ଜାଣିଛି।
ଇଞ୍ଜେକ୍ସନ
ଏଇ କିଛି ଦିନ ହିଁ ହବ, ପାଖାପାଖି ଏଇଟା ତାଙ୍କର ମାନେ ମଙ୍ଗଳବାରକୁ ମଙ୍ଗଳବାର ସେ ନଉଥିଲେ, ସପ୍ତାହର ଥରେ ଯୋଉ ମଙ୍ଗଳବାର ଯୋଉଟା ପଡିବ, ତ ସେଇ ଭିତରେ ସେ ପାଖାପାଖି 7ଟା ନେଇଛନ୍ତି। କିନ୍ତୁ ଏଇଟା ଇଞ୍ଜେକ୍ସନ ନୁହେଁ, ସେଟା ହଉଛି ଆଇଭି ଯୋଉ ଆମର ସେଲାଇନ୍ ଟାଇପର ଲାଗେ, ସେଇଟା ସେ ନେଇଥିଲେ। ଆଉ ତା ସହିତ ତାଙ୍କ ମୁହଁରେ ଟିକେ ଦାଗ ବି ଥିଲା, ସେଇ ଦାଗ ପାଇଁ ବି ସେ ସେଇଠି ଟ୍ରିଟମେଣ୍ଟ ନଉଥିଲେ। ହଁ, ବାସ୍, ସେ ଭଉଣୀ ସବୁବେଳେ ମତେ କୁହନ୍ତି, କହିଲେ ଆମ ସେଲ୍ଫ ରେସ୍ପେକ୍ଟଠୁ ବଡ କେହି ନୁହନ୍ତି। ସେ ଆଗରୁ ବି ସବୁବେଳେ କୁହନ୍ତି। ତାପରେ କହିବା ହଉଛି ଯୋଉ ଯେତେବେଳେ ଯୋଉ ଇଏ କଳା ଗୋରା କଥା କହିଲା, ସେଇଟା କହିଲା ଆଉ ଚିନୁ ମୁଁ ତା ପାଇଁ କଣ ବଦଳି ଯିବି ନା ନିଜକୁ ବଦଳେଇବି କି? ସେ ଏଇ କଥା ବି ସେ ମତେ କହିଛନ୍ତି। ହଁ, ସେ ସେଇଟା ହିଁ ସେ ବଦଳେଇଲେ, ମାନେ ଯେମିତି କି ସେ କହିଲେ ଆଉ ନା ସେ ମତେ ଏତେ ବାଛୁଛି, କାଳେ ସିନା ମୁଁ ଗୋରା ହେଇଗଲେ ସେ ମତେ ପସନ୍ଦ କରିବ କି? ଆଉ ମାନେ ଯେମିତିକି ସିଏ ଯୋଉ ତା ପ୍ରତି ଆଟ୍ରାକ୍ଟ ହଉଛି, ଯେହେତୁ ସେ ସୁନ୍ଦରୀଟା ଆଉ ମୁଁ ବି ଟିକେ ସୁନ୍ଦର ହେଲେ ମତେ କାଳେ ସେ ମୋ ପ୍ରତି ଟିକେ ଆଟ୍ରାକ୍ଟ ହବ, ଏଇ କଥା ସିଏ ନାନୀ କହୁଥିଲେ। ଆଉ ସେଇଥିପାଇଁ ସିଏ ଯେହେତୁ ଫୋର୍ସ କରୁଥିଲେ ଯେ ତୁ ସୁନ୍ଦର ହେଲେ ହିଁ ତତେ ମୁଁ ପସନ୍ଦ କରିବି, ଆଉ ଆମ ଘର ଲୋକ ବି ତୁ ସୁନ୍ଦର ହେଲେ ହିଁ ପସନ୍ଦ କରିବେ। ଆଉ ତା ସାନ ଭାଇର ଗର୍ଲଫ୍ରେଣ୍ଡ କଥା ନେଇକି ବି ମୋ ଭଉଣୀକୁ ସବୁବେଳେ କୁହନ୍ତି ଯେ ଆଉ ଦେଖୁଛୁ ମୋ ସାନ ଭାଇର ଗର୍ଲଫ୍ରେଣ୍ଡ କେତେ ସୁନ୍ଦରୀଟା ଆଉ ଗୋରିଟା ଆଉ କେତେ ସୁନ୍ଦର ସିଏ ଦେଖାଯାଉଛି, ଆଉ କିଏ କହିବେ କି ସେ ସାନ୍ତାଳ ଝିଅ ବୋଲି? ଆଉ ନାନୀକୁ ମାନେ ଏଇସବୁ କଥା କହିକି ବି ତାକୁ ମାନେ ଟର୍ଚର କଲା ଟାଇପର ତାକୁ କରାହେଇଛି। ଆଉ ନାନୀ ସେଇ ଜିନିଷ ଯେହେତୁ ଭାଇ ତାକୁ ବାଧ୍ୟ କରୁଥିଲେ, ସେଇ କଥାକୁ ନେଇକି ସିଏ କହିଲେ ଆଉ ମୁଁ ବି ତାହେଲେ ନେବି, ଆଉ ମୁଁ ବି ଗୋରା ହେଇଯିବି, ଆଉ କାଳେ ସିଏ ମୋତେ ପସନ୍ଦ କରିବ, ଆଉ ଏମିତି କହିକି ବି। କିନ୍ତୁ ମୁଁ ତାକୁ ବହୁତ ଥର ମନା କରିଛି। ମୁଁ କହିଲି ନାନୀ, ସଫା କଳା ନେଇକି ନୁହେଁ, ସେଇଟା ଭଲ ପାଇବା ବିଲକୁଲ ବି ନୁହେଁ। ତମେ ଯେମିତି ଅଛ ସେମିତି ଅରିଜିନାଲି ସିଏ ତମକୁ ଚାହିଁବା ଦରକାର। ତମେ ଆଗରୁ ଯେମିତି ଥିଲ, ଯୋଉ ଫିଲିଙ୍ଗସଟା ତାର ଆସୁଥିଲା, ସେଇ ଫିଲିଙ୍ଗସ ବି ଏବେ ହିଁ ତାର ଆସିବା ଦରକାର। ଆଉ ଚେହେରା ଧର ଏବେ ସିନା ଗ୍ଲୁଟାଥାୟୋନ ନେଇକି ଗୋରା ହେଇଯିବ, ତାପରେ ଯେତେବେଳେ ବୟସ ଗଡ଼ିବ ତାହେଲେ ତ ତମର ଭଲ ପାଇବା ବି କମିଯିବ ସେତେବେଳକୁ। ତ ସେଇଟା ସଫା ଗୋରା ସେଇ ଯୋଉ ଇଏ ସେଗୁଡ଼ା କିଛି ଫରକ ପଡ଼େନି। ମୁଁ ବହୁତ ଥର ତାଙ୍କୁ କହିଛି। ତ ସିଏ କହିଲେ ନା ଚିନୁ, ମୁଁ ଲାଷ୍ଟ ଟାଇମ୍ ଟିକେ ଚେଷ୍ଟା କରିଦେଲେ ଟିକେ ହବନି, କାଳେ ସିଏ ମୋତେ ପସନ୍ଦ କରିଯିବ। ମୁଁ କହିଲି ନାନୀ ଦେଖ ତମ ଇଚ୍ଛା, ମୁଁ ତ ମନା କରୁଛି ନିଅନି, ଆଉ ପରେ କିଛି ଯଦି ସାଇଡ୍ ଇଫେକ୍ଟ ଦେଖେଇଲା, ଯେହେତୁ ତାକୁ 30 ହେଲାଣି, ତ ମୁଁ କହିଲି ପରେ ପରେ ଯଦି କିଛି ସାଇଡ୍ ଇଫେକ୍ଟ ଦେଖେଇବ ତ ତମେ ସେଇଟା ନିଅନି। ଆଉ ସେ କହିଲେ ନା ମୁଁ ଟିକେ ନେଇଯିବି, ଏମିତି କହିଲେ।
କୋର୍ସଟା କେତେ ଦିନ ଥିଲା, କେତେଟା ନେବାର ଥିଲା?
ସାର୍ କହିବା ହିସାବରେ ଯାହା ନାନୀ କୁହନ୍ତି ଯେ ସେଇଟା 10ଟା ପାଖାପାଖି ନେଲେ ହିଁ, ମାନେ 8ଟାରୁ 10ଟା ଭିତରେ ନେଲେ ହିଁ ଠିକ୍, ହଁ ତା ଇଫେକ୍ଟ ପଡ଼ିଯିବ। ଆଉ ତାଠୁ ବେଶୀ ନେବାଟା ବି ସେ ସାର୍ ମନା କରିଥିଲେ। କହିଲେ ଆମେ 8ଟା କି 9ଟା ଭିତରେ ଆମେ ରଖିବୁ, ତାପରେ ଏଟାକୁ ଆମେ ବନ୍ଦ କରିଦେବୁ। ଖାଲି ଏତିକି କହିଥିଲେ ଯେ ଖରାକୁ ବାହାରିବେନି ବୋଲି ତାଙ୍କୁ ମନା କରିଥିଲେ।
ଯାହା ପାଇଁ ଜୀବନ ଶୈଳୀ ବଦଳାଇଥିଲା, ସେ ତା ପାଇଁ ଜୀବନ ଗଲା।
ନିହାତି ଭାବରେ, ନିଶ୍ଚିତ ଭାବରେ ମୁଁ ସେଇଟା ପୁରା ମାନେ ପୁରା ହକ୍ର ସହିତ କହୁଛି ଯେ ସେଇ ପିଲା ପାଇଁ ହିଁ ମୋ ଭଉଣୀ ଜୀବନଟା ଆଜି ଏଇଆ। ଆଉ ମୁଁ ଦାୟୀ ବି କରୁଛି ଯେ ସେଇ 2 ଜଣ, କାରଣ ମୁଁ ପୁରା ସିଓର ଅଛି ଯେ ସେଇ 2 ଜଣ ହିଁ ତାକୁ ମାରିଛନ୍ତି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.